ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଚୋରା ଗୋ ଚାଲାଣ ରାକେଟ ସକ୍ରିୟ। ଦିନକୁ ଦିନ ଗୋ ଚାଲାଣ ବୃଦ୍ଧି ପାଉଛି, ପଶୁଧନ ଲୋପ ପାଉଛି, ଯାହାକୁ ନେଇ ପଶୁପ୍ରେମୀ ଚିନ୍ତିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ସୋମବାର ରାତିରେ ପେଟ୍ରୋଲିଂ କରୁଥିବା ବେଳେ ରାତି 3ଟା ପାଖାପାଖି କୁସୁମୀ ବ୍ଲକର କନ୍ଦେଇ ଗ୍ରାମରେ ଦୁଇଟି ପିକଅପ୍ ଭ୍ୟାନ୍ ଯୋଗେ 16ଟି ଗୋରୁକୁ ଭର୍ତ୍ତି ଦେଖିବାକୁ ପାଇ ଜବତ କରିଥିଲେ। ଗୋରୁ ମାଫିଆ ଡ୍ରାଇଭର ପୋଲିସକୁ ଦେଖି ଗାଡ଼ି ଛାଡ଼ି ଦ୍ରୁତ ଗତିରେ ଖସି ପଳାଇଥିଲେ। ପୋଲିସ ଗୋରୁ ଭର୍ତ୍ତି ପିକଅପ୍ ଭ୍ୟାନ୍କୁ ଜବତ କରି ଗ୍ରାମାଞ୍ଚଳ ଥାନାକୁ ଆଣିଥିଲେ। ଗାଡ଼ିରେ 16ଟି ଗୋରୁ ଥିଲା। ପୋଲିସ ତରଫରୁ ଗୋ ମାଫିଆଙ୍କୁ ତୁରନ୍ତ ଗିରଫ କରାଯିବା ସହ ବ୍ରାଉନସୁଗାର ମାଫିଆଙ୍କ ଭଳି ଗୋଚାଲାଣ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ଭଳି କଠୋର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଏ ବିଷୟରେ ମୁଁ ମୋର ମନ୍ତବ୍ୟ ଦେବି ଯେ ଏଇ ଯେଉଁ ବାରମ୍ବାର ରାଇରଙ୍ଗପୁର ଏବଂ ୟାର ଆଖପାଖ ଅଞ୍ଚଳ ଇଏ ଗୋଟେ ଗୋ ଚାଲାଣର ପେଣ୍ଠସ୍ଥଳୀ ହେଇଛି। ତେଣୁ ଏଥିରେ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ରହିବ ଯେ ଏମାନେ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ ବି ଏଥିରେ ଅନ୍ତର୍ଭୁକ୍ତ ଏ ଗୋ ଚାଲାଣରେ, ତାଙ୍କର ଗାଡ଼ି ସବୁକୁ ବାଜ୍ୟାପ୍ତି କରାଯାଉ। ଏଥିରେ ଏଇଟା ମୋର ଅନୁରୋଧ ଏବଂ ପୋଲିସ ପ୍ରଶାସନକୁ ବିଶେଷ କରି ଅନୁରୋଧ ଯେ ସେମାନେ ୟା ଉପରେ କଡ଼ା ପଦକ୍ଷେପ ନିଅନ୍ତୁ। ବାରମ୍ବାର ଗୋ ଚାଲାଣ ହେଉଛି, ଗାଡ଼ି ସିଜ୍ ହେଉଛି, ଆଉ ଏମାନେ ବେଲ୍ରେ ଯିବାବେଳେ ୟାଙ୍କର ନିଜର ସତ୍ସାହସ ବଢ଼ିଯାଉଛି। ତେଣୁ ଏଥିରେ କଡ଼ା ପଦକ୍ଷେପ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଆଉ ଏ ରାଇରଙ୍ଗପୁରରୁ ଏବଂ ଏଇ ଆଖପାଖ ଅଞ୍ଚଳରୁ ଯେଉଁ ଗୋ ଚାଲାଣ, ଛେଳି, ଗୋରୁ ଏସବୁ ଗୁହାଳରୁ ଖୋଲିକି ନେଇଯାଉଛନ୍ତି ଏବଂ କାହାରି କେହି ଗୋଟେ ସୁରକ୍ଷିତ ମନେ କରୁନାହାନ୍ତି। ଚାଷୀମାନେ ଏଠିକାର ହଇରାଣ ହେଉଛନ୍ତି। ତାଙ୍କର ଗୋରୁ ଗାଈ ସବୁ ବାହାରେ ଚରାବୁଲା କରୁଥିଲା ବେଳେ ତାକୁ କିଛି ଅଭଦ୍ର ବ୍ୟକ୍ତି ମାନେ ସବୁ ଚୋରି କରିକି ନେଇଯାଉଛନ୍ତି, ଯେଉଁଥିପାଇଁ ଆମର ଏ ଅଞ୍ଚଳର ଚାଷୀମାନେ ହଇରାଣରେ ପଡ଼ୁଛନ୍ତି। ଏବଂ ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ଗାଈ ବ୍ୟବସାୟ କରୁଛନ୍ତି କ୍ଷୀର ଟିକେ ପାଇଁ, ସେମାନେ ମଧ୍ୟ ଏଥିରେ ଅସୁବିଧା ଭୋଗ କରୁଛନ୍ତି। ତେଣୁ ମୋର ପୋଲିସ ପ୍ରଶାସନକୁ ବିଶେଷ ଅନୁରୋଧ ରହିବ ଯେ ଇଏ ଏଥିପ୍ରତି ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉ ଏବଂ ଏମାନଙ୍କୁ ପାନିସମେଣ୍ଟ ଦିଆଯାଉ।
ମୁଁ ଶ୍ରୀ ମନମୋହନ ପରାମାଣିକ, ସୋସିଆଲ ୱାର୍କର। ଯାହା ହଉ, ମୋର କହିବାର ବାହୁଲ୍ୟ ଏତିକି ହେଲା ଯେ ଏଇ ଅଞ୍ଚଳର ବର୍ତ୍ତମାନ ଏ ଗୋଚାଲାଣ ରାକେଟ ମାନେ ସକ୍ରିୟ ଅଛନ୍ତି। ବିଭିନ୍ନ ଜାଗାରୁ ଗୋରୁ ଗାଈ ସବୁ ନେଇକି ବାହାର ଦେଶରେ ବିକ୍ରି କରୁଛନ୍ତି ଏବଂ ଏତେ ଜୋରଦାର ହେଇଛି ଯେ ଚାଷୀମାନେ ହନ୍ତସନ୍ତ ହେଇଗଲେଣି। ସେମାନେ ବହୁ କଷ୍ଟ ସ୍ୱୀକାର କରି କେଉଁଠି ଜଣେ ଦୁଇଟା ବଳଦ ରଖିଛି, ତାକୁ ରାସ୍ତାଘାଟରୁ ସେମାନେ ଉଠାଇ ନେଉଛନ୍ତି ଏବଂ ଚଢ଼ା ଦାମରେ ବିକ୍ରି କରି, ଏବଂ ସେଇ ଯେଉଁମାନେ ଅଛନ୍ତି ସେ ଚାଷୀ କୂଳ, ସେମାନେ ହତାଶ ହେଲେଣି। ଏଣୁ ବିନମ୍ର ଅନୁରୋଧ, ଏଥିପ୍ରତି ପୋଲିସ ପ୍ରଶାସନିକ, ସରକାର ସମସ୍ତେ ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ଏଇ ଯେଉଁ ମାଫିଆମାନଙ୍କର ସବୁ ଜମିକୁ ବାଜ୍ୟାପ୍ତ କରାଯାଉଛି, ସେହିପରି ଭାବରେ ଏଇ ମାଫିଆମାନେ, ଯେଉଁମାନେ ଗୋରୁ ମାଫିଆ ଅଛନ୍ତି, ତାଙ୍କର ଜମିବାଡ଼ିକୁ ସବୁ ନିଲାମ କରାଯାଉ ଏବଂ ତାହେଲେ ଯାଇ ଶାନ୍ତି ଆସିବ। ଏବଂ ଯେଉଁ ହିନ୍ଦୁ ଦେଶରେ ଆମେ ଅଛୁ, ଗୋମାତାକୁ ଆମେ ପୂଜା କରି ଆସିଛେ, ସେଇ ହିନ୍ଦୁଲିଜିମ୍ ଆମ ନିକଟରେ ଅଛି ଏବଂ ପ୍ରତ୍ୟେକ ହିନ୍ଦୁ ପାଖରେ ମୁଁ ଏଇ ଆବେଦନ କରିବି, ସେମାନେ ଏଥିପ୍ରତି ସକ୍ରିୟ ହୋଇ ସରକାରକୁ ଆବେଦନ କରନ୍ତୁ ଏବଂ ସମସ୍ତେ ସକ୍ରିୟ ହୋଇକରି ଏହାକୁ ବନ୍ଦ କରନ୍ତୁ। ମୋର ଏତିକି କହି।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।